ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
କି ହେତୁ ଅହଲ୍ୟା ସହ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ?
ଅହଲ୍ୟା ପତ୍ନୀ, ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପମୁଗ୍ନ। ଗୁରୁ ପତ୍ନୀ ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ସୁନ୍ଦର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବେଳେ ଜାଣିଲେ ସକଳ। ପୁରନ୍ଦରେ ଦେଲେ ଅଭିଶାପ, ହୋଇ ମହାକ୍ରୋଧ ସହସ୍ର ଯୋନି ଧରିଲେ ପ୍ରସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଘରେ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେଇଦିନ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏଇ ସେଇ ଶିକଣ ପଥର।
ଗୁରୁଦେବ!
ହଁ, ଏ ହେଉଛି ସେଇ ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ।
ଅନେକ ଦିନ ପରେ ପାପ ଦେହ ଆଜି ଧ୍ୱଂସ ହେଲା ମୋର, ଲଭିଲି ମୁଁ ପୂର୍ବ ରୂପକାନ୍ତି।
ଏଇ ଯେ ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରର ଅନେକ କାଳରୁ ପଡ଼ି ରହିଥିଲେ ଏଇ ପାଷାଣ ଶରୀରରେ। ଆଜି ତବ ପାଦ ବସ୍ତେ ମତେ ଉଦ୍ଧାରିଲ ମତେ।
ଯାଅ ଅହଲ୍ୟା, ହେଲା ତୁମ ଚାପ ବିମୋଚନ। ହୁଅ ଆୟୁଷ୍ମତୀ।
ଅହଲ୍ୟା, ତୁମେ ବିରହ କାତରେ ଗୌତମ ତପସ୍ୱୀ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ମହର୍ଷି ଗୌତମଙ୍କୁ ପଦେ ଜଣାଇବ ପ୍ରଣାମ ଆମ୍ଭର।
ତେବେ ପ୍ରଣାମ ଋଷି। ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୋଏ ପରମ
ହେଲେ ଆସ ବାବୁ ରାମ ଲକ୍ଷ୍ମଣ, ଏହି ଗଙ୍ଗା ନଦୀ ପାର ହେଲେ ଯିବା ଆମେ ମିଥିଳା ନଗର।
ତେବେ ଚାଲନ୍ତୁ